ଲଘୁଚାପ ଜନିତ ଲଗାଣ ବର୍ଷାରେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁର ବହୁ ଭାବରେ ପ୍ରଭାବିତ ହୋଇଛି। ହେଲେ ଯାଜପୁରର ସୁକିନ୍ଦା ବ୍ଲକ କାଳିଆପାଣି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗତ ରାତ୍ରିରୁ ଲଗାଣ ବର୍ଷାରେ ହନ୍ତସନ୍ତ ହୋଇପଡ଼ିଛି ମାଙ୍କେଡ଼ିଆ ବସ୍ତି। ଭାଙ୍ଗିଯାଇଛି ଝାଟି ମାଟିର କୁଡ଼ିଆ ଘର। ଘର ଭିତରେ ପଶୁଛି ବର୍ଷା କାଦୁଅ ପାଣି। ନିରାଶ୍ରୟ ବିଚରା ମାଙ୍କେଡ଼ିଆ ମୁଣ୍ଡ ଗୁଞ୍ଜିବାକୁ ବର୍ତ୍ତମାନ ଅନ୍ୟର ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଇଛନ୍ତି। ଲଗାଣ ବର୍ଷାରେ ଗତ ରାତ୍ରିରୁ ଖାଇନାହାନ୍ତି ଦୁଇ ପ୍ରାଣୀ। ପଚାରିବାରୁ କୁହନ୍ତି, ରାତ୍ରିରେ ରୋଷେଇ କରୁଥିବା ସମୟରେ ହଠାତ୍ କାନ୍ଥ ସମେତ ମାଡ଼ି ବସିଲା ଚାଳ ଛପର ଘରଟି। ପଡ଼ୋଶୀମାନେ ଧାଇଁ ଆସି ଉଦ୍ଧାର କରିନଥିଲେ ଜୀବନ ଚାଲିଯାଇଥାନ୍ତା ସେମାନଙ୍କର। ତେବେ ଏଭଳି ଏକ ହୃଦୟ ବିଦାରକ କଥା ଆମ ପ୍ରତିନିଧିଙ୍କ ପାଖରେ ପ୍ରକାଶ କରିଥିଲେ ମାଙ୍କେଡ଼ିଆ ହଟିଂରେ 10 ବର୍ଷରୁ ଉର୍ଦ୍ଧ୍ୱ ଏକ କୁଡ଼ିଆ ଘରେ ରହିଆସୁଥିବା ଜଗା ଗାଗରାଇ ଏବଂ ତାଙ୍କ ପତ୍ନୀ ସଞ୍ଜୁ ଗାଗରାଇ। ଖାଲି ଏତିକି ନୁହେଁ, ସମଗ୍ର ମାଙ୍କେଡ଼ିଆ ବସ୍ତି ବର୍ଷା ପାଣି କାଦୁଅରେ ପଚପଚ। ଏପରିକି ସେମାନଙ୍କ ପାଇଁ ଚାଲିବାକୁ ରାସ୍ତା ନାହିଁ। ଅଧିକାଂଶ ବୃଦ୍ଧ ବୃଦ୍ଧା ମାଙ୍କେଡ଼ିଆ ଦିନ ଦୁଇ ପହରରେ ଭଙ୍ଗା କୁଡ଼ିଆ ତଳେ ନିଆଁ ଜାଳି ସେକି ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠେ ଯେ ଏମାନଙ୍କ କ'ଣ ସାହା ଭରସା କେହି ନାହାନ୍ତି? 2 ବର୍ଷ ଧରି ଚାଲିଛି ଏମାନଙ୍କ ପାଇଁ ଆଦର୍ଶ ଗୃହ ନିର୍ମାଣ, କିନ୍ତୁ ଆଜି ଯାଏ ଶେଷ ହୋଇପାରୁନି କି ଏମାନଙ୍କ ଅସୁବିଧା ଦୂର ହୋଇପାରୁନି। 87ଟି ପରିବାର ନିମନ୍ତେ ଗୃହ ନିର୍ମାଣ ଚାଲିଛି, ସେଥିରେ ବି ଅତି ନିମ୍ନମାନର କାମକୁ ନେଇ ସେମାନଙ୍କର ଅଭିଯୋଗ। ହେଲେ ଶୁଣୁଛି ବା କିଏ? ବର୍ତ୍ତମାନ ଆସୁଛି ପଞ୍ଚାୟତ ନିର୍ବାଚନ। ଏମାନଙ୍କୁ ପୁଣି ମିଳିବ କେତେ କ'ଣ ଆଶ୍ୱସନା, ଆଉ ତାପରେ ପୁଣି ସେଇ ଅବସ୍ଥା। ତେବେ ଭାଗ୍ୟକୁ ଆଦରି ରହିବା ଛଡ଼ା ଉପାୟ କିଛି ନାହିଁ ଏମାନଙ୍କ ପାଖରେ। ସୁକିନ୍ଦାରୁ ସୁଶୀଳ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।